ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥ, ଦେବୀ ଶ୍ରୀକାଳୀ, ପ୍ରଭୁ ଗଣେଶଙ୍କ ଜୀବନ୍ତ କରିଦେଲା ଭଳି ଶିଳ୍ପୀଙ୍କ ଚିତ୍ର। କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର ହେଉ କିମ୍ବା କାହାର ଫଟୋଚିତ୍ର, ଯେ କେହି ବି ୟାକୁ ଦେଖିବ ଘଡ଼ିଏ ଅଟକି ଯିବ ଆଉ ଶିଳ୍ପୀଙ୍କ ହାତରେ ତିଆରି ଏହି ଅଦ୍ଭୁତ କଳାକୃତିକୁ ଘଡ଼ିଏ ବର୍ଣ୍ଣନା କରିବ। ଗଞ୍ଜାମ ଜିଲ୍ଲା ସୋରଡ଼ା ନେତାଜୀ ସାହିର ଇପ୍ସିତା ପଟ୍ଟନାୟକ, ବୟସ ମାତ୍ର 19 ବର୍ଷ, ହେଲେ ବିନା ଟ୍ରେନିଂରେ ସେ ଏପରି ଚିତ୍ର ଆଙ୍କି ପାରନ୍ତି। ପିଲାଟି ଦିନରୁ ତାଙ୍କର ଚିତ୍ର ଆଙ୍କିବା ପ୍ରତି ଦୁର୍ବଳତା ରହିଆସିଥିଲା। କାନ୍ଥ ବାଡ଼ରେ ମଧ୍ୟ ସେ ପେନ୍ସିଲ୍ ଧରି ଚିତ୍ର ଅଙ୍କନ କରୁଛନ୍ତି।
ମୁଁ ମୋର ଫିଫ୍ଥ କ୍ଲାସ୍ରୁ ମୋର ପ୍ରୋଜେକ୍ଟ, ସ୍କୁଲ ପ୍ରୋଜେକ୍ଟ ସବୁ କରୁଥିଲି। ତାପରେ ପରେ ମୁଁ ନିଜର ଚିତ୍ର ଇଏ ଷ୍ଟାର୍ଟ କରିଛି। ମୁଁ କରିଛି ଜଗନ୍ନାଥ ମନ୍ଦିର କରିଛି, ଜଗନ୍ନାଥଙ୍କ ଫଟୋ ଚିତ୍ର କରିଛି, କେଦାରନାଥର ଫଟୋ ଚିତ୍ର କରିଛି, ମା ଲକ୍ଷ୍ମୀଙ୍କର ଫଟୋ କରିଛି, ଗଣେଶଙ୍କ ଫଟୋ କରିଛି। ତ ଫଟୋ ଚିତ୍ର ଭିତରେ ସେଇଟା ହେଉଛି ଗୋଟେ ମଣ୍ଡାଲା ଆର୍ଟ, ଗୋଟେ ଫର୍ମ ଅଛି ଚିତ୍ର ଇଏର। ତ ସେଇଟା ନିଜର କ୍ରିଏଟିଭିଟିକୁ ଦେଖେଇକି ସେଇଟା ମୁଁ ଡ୍ର କରିଛି। ମୋ ଘରେ ମୋର କାନ୍ଥ ୱାଲ୍ ପେଣ୍ଟିଂ ଗୋଟେ କରିଛି। ଏବେ ଗଣେଶ ଚତୁର୍ଥୀ ପାଇଁ ମୁଁ ଗଣେଶଙ୍କର ଗୋଟେ ସିଂହାସନ କରିଛି ପେପର କପ୍ରେ, ଆଉ ଗଣେଶଙ୍କ ଗୋଟେ ଇଏ ମାନେ ୱାଲ୍ ସୂର୍ଯ୍ୟମୁଖୀ କରିଛି। Welcome home sweet ହୋମ୍ର ଗୋଟେ ୱାଲ୍ରେ ହ୍ୟାଙ୍ଗିଂ ପାଇଁ କରିଛି। ପାଠ ପଢ଼ିବାର ସମୟକୁ ପାଠ ପଢ଼ିବାର ସମୟକୁ ଛାଡ଼ିକି ମୁଁ ଚିତ୍ର ମୋର ହବି, ଚିତ୍ରକୁ ମୋ ପ୍ୟାସନ୍କୁ ମୁଁ ଫଲୋ କରୁଛି। ସେଇ ଇଏରେ ମୁଁ ପାଠ ପଢ଼ୁଛି। ମୋ ପାଠ ପଢ଼ିବା ସମୟକୁ ମୁଁ ପାଠ ପଢ଼ିବା ସମୟ ଦେଉଛି, ମୋ ଚିତ୍ର ପାଇଁ ସମୟକୁ ସମୟ ଦେଉଛି।
ମା ଆଉ ତାର ମାତୃତ୍ୱ ଏ ପୃଥିବୀର ସବୁଠାରୁ ସୁନ୍ଦର ଆଉ ଆନନ୍ଦମୟ ଅନୁଭବ। ପିଲାଟିଏ ଜନ୍ମ ନେବା ପୂର୍ବରୁ ମା ପେଟରେ ଥିବା ସେହି ଦୃଶ୍ୟକୁ ନିଜ ପେନ୍ସିଲ୍ ମୁନରେ ଆଙ୍କିଛନ୍ତି ଇପ୍ସିତା। କେବଳ ସେତିକି ନୁହଁ, ଅତି ନିଖୁଣ ଭାବେ ସେହି ଚିତ୍ର ଅଙ୍କନ କରିଥାନ୍ତି, ଯାହାକୁ ଦେଖିବା ଆଉ ବୁଝିବା ପାଇଁ କିଛି ସମୟ ଅଟକିବାକୁ ପଡ଼ିବ। ତା ସହ ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଚାମଚ ଏବଂ ପେପର କପ୍ରେ ମଧ୍ୟ ସେ ପ୍ରସ୍ତୁତ କରନ୍ତି ବିଭିନ୍ନ ଘର ସଜା ଉପକରଣ। ଇପ୍ସିତା ବର୍ତ୍ତମାନ ଯୁକ୍ତ 3 ବାଣିଜ୍ୟରେ ବ୍ରହ୍ମପୁର ଖଲିକୋଟରେ ପାଠ ପଢ଼ୁଛନ୍ତି। ଘରେ ମଧ୍ୟ ତାଙ୍କ ବାପା ମା ଏହି ଚିତ୍ର ଅଙ୍କନ କରିବାରେ ତାଙ୍କୁ ସହଯୋଗ କରନ୍ତି। ଇପ୍ସିତା ଆଗକୁ ଫ୍ୟାସନ୍ ଡିଜାଇନିଂରେ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି।
ତାର ଛୋଟବେଳଠୁ କ୍ଲାସ୍ 2 3 ଠୁ ତାର ଟିକେ ଇଣ୍ଟରେଷ୍ଟ ସେ ଉପରେ, ତାକୁ ଆମେ ଟିକେ ଟିକେ ସପୋର୍ଟ କଲୁ। ଆଉ ଗୋଟେ 2-3 ଦିନ ଭିତରେ ସାରିଦେଲା। ତାର ଦେହ ଖରାପ ହେଲା ପରେ ବି ସେ ନିଜେ କରିକି ସେଟାକୁ ସାରିଛି 2-3 ଦିନ। ସେ ଡ୍ରଇଂ ସବୁ କରିଛି। ଆଉ ଦୀପ ଯାକ ସେ କରିଛି, ଦିୱାଲି ଦିନ ଦୀପ ସଜେଇବାକୁ ଦାଣ୍ଡରେ, ସେଇଟା ବି କରିଛି। ଆର୍ଟ କରିକିରି ରଖିଥିଲୁ ଆମେ ଦାଣ୍ଡରେ ଗଲା ବର୍ଷ ଆର୍ଟ କରିଥିଲା। ଖୁସି ଲାଗୁଛି ପୁରା, ବହୁତ ବଢ଼ିଆ ଖୁସି ଲାଗୁଛି। ସମସ୍ତଙ୍କର ଫଟୋ ବନାନ୍ତି, ଆମ ବାପା ମାଆର ବି ଫଟୋ ଚିତ୍ର ଆଙ୍କିଥିଲା, ଆଉ ତା ଦାଦାର ଗୋଟେ ଚିତ୍ର ଆଙ୍କିଥିଲା, ମହେନ୍ଦ୍ର ସିଂ ଧୋନିର ଗୋଟେ ଚିତ୍ର ଆଙ୍କିଥିଲା। ଭଲ ଲାଗୁଥିଲା ସବୁ।
ହଁ, ନିଜକୁ ତ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ଝିଅ ଗୋଟେ ଆର୍ଟ କରୁଛି, ଯେଉଁଟାକି ସମସ୍ତେ ଆର୍ଟ କରୁଛନ୍ତି, କିନ୍ତୁ ଏ ପେନସିଲ୍ ଆର୍ଟଟା ସିଏ ଅଲଗା। ଯେଉଁଟା ପେନସିଲ୍ ଆର୍ଟରେ ନିଖୁଣ ଚିତ୍ର କରିଛି, ଗୋଟିଏ ଚିତ୍ର ଭିତରେ ଆଉ ଗୋଟିଏ ଚିତ୍ର ସିଏ ଆଙ୍କି ଦେଉଛି ସେ ଭିତରେ, ଯେଉଁଟାକି ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ଖୁସି ଲାଗୁଛି ଏବଂ ଘଡ଼ିଏ ଅନେଇକି ରହୁଛନ୍ତି ସେ ଚିତ୍ର ଉପରେ। ସେ ପିଲାବେଳକୁ ଚିତ୍ର ପ୍ରତି ଆଗ୍ରହ ଥିଲା, ଏବେ କିନ୍ତୁ ଯେତେ ବଡ଼ ହେଲା ଅଧିକ ଚିତ୍ର କରୁଛି। ପ୍ରତ୍ୟେକ ଗୋଟିଏ ଯଦି ଗୋଟେ ଲୋକକୁ ଠିଆ କରିବା, ତାହେଲେ ତାର ଫଟୋ ଚିତ୍ର ଗୋଟେ 2 ଘଣ୍ଟା ଭିତରେ ଆଙ୍କିବା ପାଇଁ ପ୍ରସ୍ତୁତ ହେଇଯାଉଛି। ଆମ ବାପା ମାଆର ବି ଚିତ୍ର କରିଛି, ଜଗନ୍ନାଥଙ୍କର, ଗଣେଶଙ୍କର, ଲକ୍ଷ୍ମୀଙ୍କର, ଦୁର୍ଗାଙ୍କର, ସମସ୍ତଙ୍କର ଚିତ୍ର ଆଙ୍କୁଛି ଏବଂ ବଦ୍ରିନାଥ, ଶ୍ରୀମନ୍ଦିର ମଧ୍ୟ ଆଙ୍କୁଛି। ବହୁତ ଖୁସି ଲାଗୁଛି।
ସୋରଡ଼ାରୁ ସୀତେଶ କୁମାର ସ୍ୱରଙ୍କ ରିପୋର୍ଟ, ଲୋକାଲ 18।